ସ୍କୁଲ ଭିତରେ ପୋଲିସ ଗାଡ଼ି ଦେଖି ପିଲାଏ ଛାନିଆ। ଗାଡ଼ି ଭିତରୁ ବାହାରିଲେ ବର୍ଦ୍ଦିଧାରୀ ଛୋଟ ପୋଲିସ। ସବୁ ସ୍କୁଲ ପୋଷାକ ପିନ୍ଧି ଆସୁଥିବା ପିଲା ପୋଲିସ ଡ୍ରେସ୍ ପିନ୍ଧି ଆସିଥିବାରୁ ପିଲାଏ ଯାଇଥିଲେ ଡରି। ଏମିତି କିଛି ଦେଖିବାକୁ ମିଳିଥିଲା ବଲାଙ୍ଗୀର ଜିଲ୍ଲାର ଦେଓଗାଁ ହାଇସ୍କୁଲରେ। ଭାରତ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଷ୍ଟୁଡେଣ୍ଟ ପୋଲିସ ବାହିନୀକୁ ଶୁଭାରମ୍ଭ କରିଛନ୍ତି ଦେଓଗାଁ ଥାନା ବାବୁ ବୁଲୁ ମୁଣ୍ଡା। ଏଣିକି ଥାନାରେ ଆଉ କାମ ହେବନି ପୋଲିସ କର୍ମଚାରୀ। ଭିଡ଼ ନିୟନ୍ତ୍ରଣ ପାଇଁ ଆସିବେ ଏସ୍ସିପିସି। ପ୍ରତି ହାଇସ୍କୁଲରେ ଗଠନ ହେବ ଶିକ୍ଷାର୍ଥୀ ପୋଲିସ ବାହିନୀ ବୋଲି ସୂଚନା ଦେଇଥିଲେ ଥାନା ବାବୁ।
ଆଜି ହାଇସ୍କୁଲରେ ନୂଆ କରି ଆମର ଯେଉଁ SPC, ଆମର ଯେଉଁ କେନ୍ଦ୍ର ସରକାରଙ୍କର ଗୋଟେ ସ୍କିମ୍ ଅଛି, ସେଥିରେ ପିଲାମାନେ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ବୋଲି ଗୋଟେ ଇଏଟେ ବିଭାଗଟେ ତାଙ୍କର କରାଗଲା। ସେମାନଙ୍କୁ ଆଜି ଓପନିଂ ହେଲା ଏବଂ ସେମାନେ ଆଗାମୀ ଭବିଷ୍ୟତରେ ପୋଲିସର ଟେକ ରଖିବା ପାଇଁ, ଦେଶକୁ ରକ୍ଷା କରିବା ପାଇଁ ସେମାନେ ନିଜକୁ ଉତ୍ସର୍ଗିତ କରିବା ପାଇଁ ସେମାନେ ପ୍ରଣ ନେଲେ।
ଦେଓଗାଁ ପଞ୍ଚାୟତ ସମିତି ହାଇସ୍କୁଲ ସଭାଗୃହରେ ପ୍ରଧାନ ଶିକ୍ଷକ ଅମ୍ବରୀଶ ଭୋଇ ପରିଚାଳନାରେ ଅନୁଷ୍ଠିତ ହୋଇଥିବା ଏହି ସଭାରେ ସମ୍ମାନିତ ଅତିଥି ଭାବେ ଏଏସ୍ଆଇ ମନୋଜ ମିଶ୍ର, ଶିକ୍ଷା ପରିଚାଳନା ସମିତି ସଭ୍ୟ ଭକ୍ତଚରଣ ସାହୁ, ଆଲୁମିନି ସଭାପତି ବସନ୍ତ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ଅମ୍ବରୀଶ ଭୋଇ, ପ୍ରଧାନ ଶିକ୍ଷକ, ପଞ୍ଚାୟତ ସମିତି ହାଇସ୍କୁଲ, ଦେଓଗାଁ। ଏଇଟା ପ୍ରଥମ ଥର କରି କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟ ସରକାର ଗୋଟେ ଯୋଜନା ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ଆମ ବିଦ୍ୟାଳୟରେ, ଆମ ବ୍ଲକର ଏଇଟା ଆଜି ଶୁଭାରମ୍ଭ ହେଲା। ଆଉ ଦେଓଗାଁ ଆଇସି ଶ୍ରୀଯୁକ୍ତ ବୁଲୁ ମୁଣ୍ଡା ତାକୁ ଉଦ୍ଘାଟନ କରି ଏହି
ସାର୍, କେତେ ଜଣ ଷ୍ଟୁଡେଣ୍ଟ ସାମିଲ ହେଇଛନ୍ତି ଆଜି କାର୍ଯ୍ୟକ୍ରମରେ?
ଏଥିରେ 22 ଜଣ, 11 ଜଣ ଛାତ୍ର, 11 ଜଣ ଛାତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ମଞ୍ଚାସୀନ ଅତିଥିମାନେ ପୋଲିସ ସହ ସାଧାରଣ ଲୋକଙ୍କ ବିଶ୍ୱାସ ଜନ୍ମାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ପୋଲିସ ସେବା ଉପରେ ତାଲିମ ଦେବା ସହ ଛାତ୍ରଛାତ୍ରୀମାନେ କିପରି ଶୃଙ୍ଖଳିତ ସମାଜ ଗଠନ କରିବେ ସେଥିପ୍ରତି ଆଗ୍ରହୀ ଜନ୍ମାଇବା ପାଇଁ କେନ୍ଦ୍ର ସରକାରଙ୍କ ଅଭିନବ ଉପାୟ ବୋଲି କହିଥିଲେ। ସ୍କୁଲରେ 11 ଜଣ ବାଳକ ଓ 11 ଜଣ ବାଳିକା, ମୋଟ 22 ଜଣ ଛାତ୍ରଛାତ୍ରୀଙ୍କୁ ପୋଲିସ ପୋଷାକରେ ଆସି ସ୍କୁଲରେ ପୋଲିସ ଭଳି ସପ୍ତାହକୁ 2 ଦିନ କାର୍ଯ୍ୟ କରିବେ। ବ୍ୟୁରୋ ରିପୋର୍ଟ, ଟୁବାଣୀ ଟିଭି।